ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ଖାଲି ମାଛ ପଡ଼ିଛି। ଆଉ ଗୋଟେ ବି ଆମକୁ ମିଳିଯାଇଛି ମାଛ। ଆମେ ମାର୍କେଟ ଆସିଥିଲେ ଖଡ଼ା କଣ୍ଟା ନେବା ପାଇଁ। ବର୍ତ୍ତମାନ ଆମେ ଖଡ଼ା କଣ୍ଟା ନେଇସାରିଛେ। ବର୍ତ୍ତମାନ ଅଭି ବାଇକ୍ ଚଲାଉଛି ଆଉ ଆମେ ଯିବୁ ବର୍ତ୍ତମାନ ଖଡ଼ା ବନେଇକି କାଲି ସକାଳେ ମାଛ ଧରିବୁ। ଆକ୍ଚୁଆଲି କଣ୍ଟା ଆମେ ଆଣିସାରିଛୁ। କଣ୍ଟା ଆଣିଲା ପରେ ବର୍ତ୍ତମାନ ଯିବୁ ଆମେ ବାଉଁଶ ଆଣିବା ପାଇଁ, କାହିଁକିନା ଖଡ଼ା କାଠି ବନେଇବା ପାଇଁ ପଡ଼ିବ। ତା ପାଇଁ ଆମେ ଦାଉଲି ଧରି ଚାଲିଲୁ ବଣକୁ। ଆମେ ଯାଉଛୁ ବର୍ତ୍ତମାନ ଜଙ୍ଗଲକୁ, ଯେଉଁଠୁ ଆମକୁ ଗୋଟେ ବଡ଼ କାଠିଟେ ଦରକାର ଖଡ଼ାରେ ବାନ୍ଧିବା ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, କିନ୍ତୁ ବର୍ତ୍ତମାନ ଆମକୁ ଖୋଜିବା ପାଇଁ ପଡ଼ିବ। ଅଭି ଆଉ ମୁଁ ଆସି ପହଞ୍ଚିଗଲୁ ବଣରେ। ଆଉ ବର୍ତ୍ତମାନ ଆମକୁ ଗୋଟେ ଷ୍ଟ୍ରଙ୍ଗ କାଠିଟିଏ ଧରିବା ପାଇଁ ପଡ଼ିବ, କାହିଁକିନା ପୋଖରୀରେ ବହୁତ ବଡ଼ ମାଛ ଅଛନ୍ତି। ତ ସେଥିପାଇଁ ଆମକୁ ଗୋଟେ ବଡ଼ କାଠିଟେ ବି ଦରକାର ପଡ଼ିବ। ଆସନ୍ତୁ ଦେଖିବା କେଉଁଠୁ ହାଣିବା। ବର୍ତ୍ତମାନ କାଠି ଆମେ ଖୋଜୁଛୁ, ଯଦି ନ ମିଳେ ତାହେଲେ ଦେଖିବା କ'ଣ ଗୋଟେ କରିବା। ବଣ ଭିତରେ ପହଞ୍ଚି ଯାଇଛୁ, ବଟ୍ କିନ୍ତୁ ଆମକୁ ଏଯାଏ ବାଉଁଶ ମିଳୁନାହିଁ। ତ ଦେଖୁଛେ କ'ଣ କରିବା ଏବେ। ଅଭି, ଏବେ ଦେଖ ନା କେଉଁଠି। ବହୁତ ଖୋଜିବା ପରେ ଆମକୁ ମିଳିଯାଇଛି। ଆମେ ଯେଉଁ ବାଉଁଶ ଖୋଜୁଥିଲୁ ସେଟାରେ ମିଳିଯାଇଛି ଆମକୁ ସେ କୁଣି। ଆଉ ଏଇଟାକୁ ଆମେ ହାଣିକି ନେବୁ, ତାପରେ ଆମେ ଖଡ଼ା ବନେଇବୁ। ଖଡ଼ା ବନେଇଲା ପରେ ଆମେ କାଲି ସକାଳୁ ମାଛ ଧରିବୁ। ଆଉ କେମିତି ଖଡ଼ା ବନାଯାଏ ବି ଶିଖେଇବି, ତା ଦ୍ୱାରା ଆପଣମାନେ ବି ଘରେ ଖଡ଼ା ବନେଇ ମାଛ ଧରିପାରିବେ। ଭିଡ଼ିଓ କରିବା ପାଇଁ ପଡ଼ିଲା, ସେଥିପାଇଁ ଅଭିକି ମୁଁ ଅଭିର ହେଲ୍ପ ନେଲି। ଅଭି ବର୍ତ୍ତମାନ ହାଣିବେ ସେ ବାଉଁଶକୁ। ବହୁତ ଜଙ୍ଗଲ ଭିତରେ ଆସିଛୁ, ସାପ। ସେ ସଫା କରୁଛନ୍ତି, ତାପରେ ତାକୁ ହାଣିବେ। ଫାଇନାଲି ଅଭି ତାକୁ ହାଣି ଦେଇଛି। ହାତରେ ବାଜିବ, ତାକୁ ପୁରା ବାହାରକୁ କାଢ଼ି ନିଅ। ଆମେ ବହୁତ ପରିଶ୍ରମ କରିକି ବନଉଛୁ, କାହିଁକିନା କାଲି ମାଛ ଧରିବୁ, କାହିଁକିନା ମଙ୍ଗଳବାର କାଲି। ଆଜି ତ ସୋମବାର, ସେଥିପାଇଁ ଆଜି ଟାଇମ୍ ଅଛି। ଏତେ ଖୋଜିବା ପରେ ଆମକୁ ମିଳିଯାଇଛି ଖଡ଼ା ବାଡ଼ି। ଅଭି, ଦେଖି କେତେ ଷ୍ଟ୍ରଙ୍ଗ ଅଛି। ବଡ଼ ମାଛ ଉଠିବେ ତ ଭାଙ୍ଗିଯିବ କି ଅଧାରୁ? ଯଦି ଭାଙ୍ଗିଯିବ କିଛି ଲାଭ ହେବନି, ଏତେ ପରିଶ୍ରମ କିଛି ଲାଭ ହେବନି। ଆଉ ଏବେ ଆମେ ଘରକୁ ଯିବା ଆଉ ଘର ପାଖରେ ବସି ବନେଇବା ଖଡ଼ା। ବର୍ତ୍ତମାନ କାଠି ନେଇସାରିଛେ। କାଠି ନେଲା ପରେ ଆମେ ଗୋଟେ ମୟୂର ପୁଚ୍ଛ ନେଇଛେ। ତାର ଏଇ ଯେଉଁ ଜିନିଷଟା ସୁଲ ହେବ, ମାନେ ଖଡ଼ାର, ଆକୁ ଆମେ ଗୋଟେ ଛୋଟ ପିସ୍ରେ ନେବୁ। ଆଉ ସୂତା ବି ନେଇସାରିଛେ, ଆଉ କଣ୍ଟା ବି ଆମେ ମାର୍କେଟରୁ ତ କିଣିକି ନେଇ ଆସିଛେ। ବର୍ତ୍ତମାନ ସୁଲଟାକୁ କାଟିଦିଅ ଅଭି। ବର୍ତ୍ତମାନ ସୁଲଟାକୁ ଛୋଟ ପିସ୍ରେ କାଟି ଦେଇଛନ୍ତି। କାଟିଦେଲା ପରେ ଏବେ ଆମେ ବନେଇବୁ ଖଡ଼ା। କଣ୍ଟା କିଣିକି ଆଣୁଛୁ, ବଡ଼ କଣ୍ଟାକୁ ଫାଷ୍ଟ ଏମିତି ବନ୍ଧାଯିବ। ଆଉ ଏଇଟା ଆମର ବାପୁର ଭାଇଙ୍କ ଫେମସ୍ ହେୟାର କଟିଂ, ଆମ ଅଭିବାବୁ କରିଛନ୍ତି। ବହୁତ ବର୍ତ୍ତମାନ ୟୁନିକ୍ ଷ୍ଟାଇଲ୍ ବର୍ତ୍ତମାନ। ଏହାପରେ ଆପଣ ଖଡ଼ାକୁ ସୂତାଟାକୁ ଆରାମସେ ବାନ୍ଧିବେ।
ଟାଇଟ୍ କରିକି ବାନ୍ଧ ଅଭି, ନହେଲେ ମାଛ ଖଡ଼ା ନେଇକି ପଳେଇଯିବ। ସୂତା ନେଇକି, ସୂତା ନେଇକି ପଳେଇଯିବ ମାଛ। ଆକ୍ଚୁଆଲି ଆଜି ଆଉ ଅଭି ଆଉ ବୁଢ଼ାପା ରାଗୁଛନ୍ତି। ଅଭି ଚୁର ନା ଅଭି ଅଭି। ଆଉ ବୁଢ଼ୀମା ଏଇଠି ବସିଛି। ଆଉ ଖଡ଼ା ବର୍ତ୍ତମାନ ସୂତା ବନ୍ଧା ସରିଲା। ବର୍ତ୍ତମାନ ଖଡ଼ା ସୂତାଟା ଟିକେ ଛୋଟ ହେବ କି ଅଭି? ହେଇଯିବ ତ? ଆ ଭିତରୁ ନେ
ବଡ଼
ଗୋଟେ କଣ୍ଟା ନେ। ବୁଢ଼ାପା ଆମର ବିରକ୍ତିଆ ହେଉଛନ୍ତି ବହୁତ ଅଭି ଉପରେ, ସେ ଅଭି ଉପରେ ବହୁତ ରାଗନ୍ତି। ଆପଣ ଏମିତି ସୂତା ଟିକେ ଛୋଟ ହେବ କି ଅଭି?
ଛୋଟ ହେଲେ ସେଇଠି ଛୋଟ ଦେମି ଏଇଠି।
ଆଚ୍ଛା, ସେଇଠି ଛୋଟ ହେଇଯିବ। ଅଭି ସୂତା ପୁରା ହେଇଯାଇଛି ବର୍ତ୍ତମାନ କଣ୍ଟା ଭିତରେ। ଅଭି ସାଇଜରେ ବାନ୍ଧିବୁ ଯେନ କଣ୍ଟାରୁ ସୂତା ନ ଖସିବ। ବଡ଼ ମାଛ ଅଛନ୍ତି, ଟୋଟାଲ ଉଠେଇକି ନେଇକି ପଳେଇଯିବେ।
ତମେ ତ ଆସିଲ, ତମର ଚୁପଚାପ ବସିବ। ତାଙ୍କର ଯାହା କରେ ତମର କିସ ହଉଛି?
ନା, ସେ କିଛି କରୁଥିଲେ ମତେ ଜଣାଉନି ନା। ସେ ସାତ ସିଂହ ଥିଲା, ତାକୁ ମୁଁ ରଖିଲି।
ବୁଢ଼ାବାଙ୍କର ସାମାନ୍ୟ ଗୋଟେ ମୟୂର ପୁଚ୍ଛ ଆଣିଛି ବୋଲି ବୁଢ଼ାପା ଏତିକି ରାଗୁଛନ୍ତି। ରାଗୁଛ କ'ଣ ପାଇଁ ବୁଢ଼ାପା? ରାଗୁଛ କ'ଣ ପାଇଁ?
ତାକୁ କାହିଁ କାଟିଲୁ? କାଟିଲୁ କାହିଁକି?
ଆରେ ସେଟା ହବ କ'ଣ ରହିକି? ସେଟା ରହିକି ହବ କ'ଣ?
ସେ ଥିଲା ତାର ଥିଲା ଚରି ଯାଉଛି।
ଆରେ ଆମେ ମାଛ ଧରତେ ଯିବୁ କାଲିକି।
କେଠି?
ଗଡ଼ିଆରେ ମାଛ ଧରିବୁ।
ତୁ ନା?
ଆଜ୍ଞା।
ଖାଇବୁ, ମାଛ ଖାଇବୁ, ମାଛ ଖାଇବୁ।
ଆରେ ଆମ୍ବ ଗଡ଼ିଆରେ ଧରିବା, କିଏ ମାରିବ?
ତୁ
ବାପା ତୁମେ ରାଗ ନାହିଁ, ଆମେ କାଲି ମାଛ ଧରିକି ଆଣିଲେ ତୁମକୁ ବି ଦେବୁ, ଖାଇବ। ଆମେ ବାହାରିଲୁ ବର୍ତ୍ତମାନ। ଖଡ଼ାଟା କାହିଁ ଟିକେ ଦେଖେଇ ଦିଅ। ହଁ, ଖଡ଼ା ଧରିକି ଆମେ, ମାନେ ଯାହାକୁ ଇଂଲିଶରେ କହନ୍ତି ଫିସିଂ ଷ୍ଟିକ୍, ଆମେ ତାକୁ ଧରିକି ବର୍ତ୍ତମାନ ବାହାରିଲୁ ମାଛ ଧରିବା ପାଇଁ। ଆଜି ମେମ୍ବର ବଢ଼ିଯାଇଛନ୍ତି, ସେଥିପାଇଁ ବଡ଼ ମାଛ ବି ଦରକାର। ଅଭି ହାଏ କର ଟିକେ। ବାପା ଆମ ବାଡ଼ିରେ ଚାବି ଖୋଲି ଚାବି ପକେଇ ରଖିଛନ୍ତି, କାହିଁକିନା ମାଛ ଚୋରି ହେଇଯିବ ନା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଡ଼ି ଭିତରେ। ବାଡ଼ି ପୁରା ଜଙ୍ଗଲ ଜଙ୍ଗଲ ହେଇଛି ପୁରା ବାଡ଼ି। ଆମେ ଆସିକି ବର୍ତ୍ତମାନ ଆମ ବାଡ଼ି ପହଞ୍ଚି ଯାଇଛୁ, ଯେଉଁଠି ଆମର ଗୋଟେ ପୋଖରୀ ଅଛି। ଆଉ ଏଇ ଆଗରେ ଆମର ପୋଖରୀ ଅଛି। ଆଉ ଏବେ ଆମେ ମାଛ ଧରିବା, ତା ପ୍ରୋସେସଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ଆଗକୁ ଆମ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଆମେ ଖଡ଼ା ରେଡ଼ି କରିଦେଲେଣି। ଖଡ଼ା ଆମର ରେଡ଼ି ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଖଡ଼ା ରେଡ଼ି। ତା ଦେହରେ ଆମେ ବର୍ତ୍ତମାନ ଥଣ୍ଡାଟା ମୋତେ ଧରି ନେଇଛି ବହୁତ। ଆମେ ଚିକେନ୍ ନେଇକି ଆସିଛୁ ପକାଇବା ପାଇଁ। କାଲି ପାଖରୁ ଆଣି ଚିକେନ୍ ଆମେ ରଖିଥିଲୁ। ଖଡ଼ାରେ ଆଡ଼୍ କରିବୁ ଚିକେନ୍। ଆକୁ ଆପଣ ଏମିତି ଭଲସେ କଣ୍ଟାରେ ସେଟ୍ କରିନେବେ। କଣ୍ଟାରେ ସେଟ୍ କରିନେଲା ପରେ ବର୍ତ୍ତମାନ ଆପଣଙ୍କୁ ମୁଁ ପକେଇକି ଦେଖାଉଛି, ଟିକେ ଦୂରକୁ ଯାଅ।
କଣ୍ଟା ନେଇକି ପଳା।
ଫାର୍ଷ୍ଟ ଟାଇମ୍ କଣ୍ଟା ନେଇକି ପଳେଇଲା ମାଛ। ଏତେ ମାଛ ଅଛନ୍ତି, ପକଉ ପକଉ ମାଛ କଣ୍ଟା ନେଇଗଲା। ଆମକୁ ଆଉ ଗୋଟେ କଣ୍ଟା ଆଣିବା ପାଇଁ ପଡ଼ିବ। କଣ୍ଟା ଆକ୍ଚୁଆଲି ଛିଡ଼େଇ ପାରିଲାନି, ବାନ୍ଧିବାଟା ହିଁ ଅଭିର ବେତାଳିଆ ଥିଲା, ସେଥିପାଇଁ କଣ୍ଟାଟା ହିଁ ନେଇକି ପଳେଇଲା ଆମ ପାଖରୁ। ସେକେଣ୍ଡ କଣ୍ଟା ଆଉ ଗୋଟେ ଯାଇକି ନେଇକି ଆସିଲି। ସେ କଣ୍ଟାଟା ତ ମାଛ ଖାଇଗଲେ, ମୁଁ ଜାଣିନାହିଁ ସେ ମାଛ ବଞ୍ଚିବ କି ମରିବ। ଅଭି ବନେଇଥିଲା କଣ୍ଟାଟାକୁ, ଏବେ ଲୁଚିକି ଠିଆ ହେଉଛି, କାହିଁକିନା ପାଖକୁ ଆସିଲେ ମାଡ଼ ହେବ। ଏବେ ଲୁଚି ହେଉଛି। ଏବେ ଅଖ କହୁଛି ଯେ ସେ ବନେଇବ, କିନ୍ତୁ ଆଉ ଭରସା ପାଉନି। ଏବେ ମୋତେ ନିଜେ ବନେଇବା ପାଇଁ ପଡ଼ିବ, ନହେଲେ ମାଛ ଆଉ ଗୋଟେ ବି ନେଇକି ପଳେଇଯିବ।
ମୋତେ ଗୋଟେ ଚାନ୍ସ ଦିଅ, ମୁଁ ବନେଇଦେବି କି ମାଛ ଆଉ ଜମା ନେଇ ହିଁ ପାରିବନି। ତ ମୋ ପାଖରେ ଆଉ କଣ୍ଟା ବି ନାହିଁ। ଯଦି ଏଟା ବି ମାଛ ନେଇକି ପଳାଏ, ତାହେଲେ ଆଜି ସବୁ ଡାଲି ଭାତ ଖାଇବ ନା କ'ଣ? ବି ରେଡ଼ି ତ ଡାଲି ଭାତ ଖାଇବା ପାଇଁ? ଆପଣଙ୍କର ଏଇ ଯେଉଁ ମଜବୁତ ଖଡ଼ା ପାଇଁ ଗୋଟେ କଣ୍ଟା ଚାଲିଗଲା। କିଛି କୁହନ୍ତୁ। ତାଙ୍କ ଲୁକ୍ଟା ଦେଖିପାରୁଥିବେ, ତାଙ୍କ ହେୟାର ଷ୍ଟାଇଲ୍ଟା କାଲି ବି ମୁଁ ଆପଣଙ୍କୁ ଦେଖେଇଛି। ଏମିତି ହେୟାର ଷ୍ଟାଇଲ୍ ଆପଣମାନେ ବି କରିବେ, ଭଲ ଲାଗିବ।
ଏଇଟା କାଟିଦେ।
କଣ୍ଟା ରେଡ଼ି?
କାଟିଦେ ଏଇଟା।
କ'ଣ ପାଇଁ କାଟିବୁ?
କଣ୍ଟା ରେଡ଼ି ନା କାଟନି, କାଟିଦେଲେ ସେ ଫିଟି ହେଉଛି। କଣ୍ଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଖଡ଼ା ପକେଇବି।
ନା, ମୁଁ ଫାଷ୍ଟ, ମୁଁ ସାଇଡ୍ କରିବି।
ରେଡ଼ି? ଆମେ ପୁଣି ଥରେ ରେଡ଼ି ହେଇସାରିଛୁ ଖଡ଼ା ପକେଇବା ପାଇଁ।
ଟାଣିବୁ।
କିଏ ଦେଖିନି ଗଲା?
ଟାଣ।
ପକଉ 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 ମାଛ ଟାଣିଲେଣି। ପାଖରେ ପକେଇବା, ବେଶୀ ଦୂରକୁ ନେବାନି।
ଟାଣୁନୁ ହେଇ ଭିତାଡ଼ି।
ଆକ୍ଚୁଆଲି ଚିକେନଟା ଭଲସେ ଲଗାଅ, ମାଛ ପ୍ରବଳ ଅଛନ୍ତି, ଜାଣିପାରୁଛ ତ। ଦିଅ ଚିକେନଟା ଆଉ ଟିକେ ଦିଅ। ମୋତେ ଦିଅ, ମୋତେ ଦିଅ, ମୁଁ ଲଗାଉଛି।
ଏଟା ତୋର।
ତମେ ସେମିତି ଲଗେଇଲେ ମାଛ ଖାଇ ଯାଉଛନ୍ତି। ବାସ୍, ଏଇ ସରୁରେ ଲାଗିବ। ବହୁତ ମାଛ ଅଛନ୍ତି, ବହୁତ ଚାଲାକ ବି ହେଇଗଲେଣି ମାଛମାନେ।
ଟାଣି। ହଁ, ଏଇଟା
ଦେଖିଲୁ?
ବାଲା।
ଫାଇନାଲି।
ସେ ନଟା ଭିତରେ ଗଳି ଯାଇଛି।
ଫାଇନାଲି ଏତେ ସମୟ ପରେ ଆମେ ଗୋଟେ ଫିରିକା ଧରୁଛୁ, ବହୁତ ଛୋଟ ଇଏ। ଆକୁ ଛାଡ଼ିଦିଅ, ଆକୁ ଛାଡ଼ିଦିଅ, ଆଉ ବଡ଼ ମାଛ ଧରିବା। ଭିଡ଼ିଓଟାକୁ ଦେଖାଅ, ଦେଖ, ମାଛଟା ଦେଖେଇ ଦିଅ। ଆମେ ଫାଇନାଲି ଧରିଲୁ, କିନ୍ତୁ ଆକୁ ଆମେ ଖାଇବୁନି। ଛାଡ଼ିଦିଅ, ତା ଆଖିରୁ କଣ୍ଟା କାଢ଼। ହଁ, ତାକୁ ଛାଡ଼ିଦିଅ। ଏଇଟା ଛୋଟ ମାଛଟା, ଆଉ ଟିକେ ଚିକେନ୍ ଦିଅ। ଫାଷ୍ଟ ଗୋଟେ ବଡ଼ ମାଛ ଧରିଥିଲା, ସେଇଭଳିଆ ମାଛ ଦରକାର। ଆଉ ଫାଷ୍ଟ ଟାଇମ୍ ଖଡ଼ାରେ ପଡ଼ିଛି ମାଛ। କିନ୍ତୁ
ହେଇ ଆଇଲେ।
ଦୁରିଆ ପକା, ଦୁରିଆ ପକା ଟିକେ।
ଟାଣି ନେଇଯା। ଟାଣ ଟାଣ ଟାଣ। ହେଇ।
ଏଇଥର ଫାଇନାଲି ବଡ଼ ମାଛ ଟିକେ ଆସିଛି।
ଦୁରିଆ ଟିକେ ପକା, ଦୁରିଆ ଟିକେ ପକା।
କାଠିଟା ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ଇସ୍, ଖାଲି।
ଆଉ ଗୋଟେ ମାଛ ପଡ଼ିଛି, ଆଉ ଗୋଟେ ବି ଆମକୁ ମିଳିଯାଇଛି ମାଛ। ଏତିକି ଆମେ ଆସିଲୁ ବଡ଼ ମାଛ ଧରିବା ପାଇଁ।
ଏଇ ମା।
ରାପୁ କରିଦେଲେ।
କଣ୍ଟାର
ଦେଖ ଚାଲ।
କଣ୍ଟାର ଅଗ ଛିଡ଼େଇକି ନେଇଗଲା।
କେତେ ଖତରନାକ ମାଛ ଅଛନ୍ତି।
କଣ୍ଟାର ଅଗ ନାହିଁ। ମାଛ ଧରିବା ପାଇଁ ଆସିଥିଲୁ, ଦୁଇ ତିନୋଟି ମାଛ ପଡ଼ିଲେ। ତାପରେ ଖଡ଼ାର ଏ କଣ୍ଟାଟା ବି ଅଧାରୁ ସେ ଭାଙ୍ଗିକି ନେଇଗଲେ। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଆ ଭିତରେ, ତ ସେଥିପାଇଁ। ଆଉ ସିଏ ଅଭି ଆଗରେ ମାଛ ନେଇକି ପଳେଇଲାଣି। ତ ଆମର ଭିଡ଼ିଓ ଆମେ ବି ବର୍ତ୍ତମାନ ପଳେଇ ଯିବୁ, କାହିଁକିନା ଛୋଟ ବେଶୀ ବି ବଡ଼ ମାଛ ଆମେ ଧରିପାରିଲୁନି।
ଆମ ଘର।
ଛୋଟ ମାଛ ଉଠୁଛନ୍ତି, ବଡ଼ ମାଛ ଯେଉଁ ସେ କଣ୍ଟା ଭାଙ୍ଗିକି ନେଇକି ପଳେଇଛନ୍ତି। ତାଙ୍କ ପାଇଁ ଆହୁରି ଷ୍ଟ୍ରଙ୍ଗ କଣ୍ଟା ଦରକାର, ନହେଲେ ଏ ମାଛ ଧରି ହେବନି। ଆସିକି ଏବେ ମୁଁ ଘରେ ପହଞ୍ଚିଗଲି। ବର୍ତ୍ତମାନ ମା ଅନେଇକି ବସିଛି ମାଛ ଆଣିବ।
ମୁଁ ମାଛ ଆଣିଲେ ପନିକି ପକେଇ ବଇଛି, କାଟିବି।
ମାଛ ଆଣିଲେ କ'ଣ ହବ?
ବହୁତ ମଜା କଟା ହବ।
କଣ୍ଟା ସବୁ ନେଇଗଲା ମାଛ।
ହଁ।
ସବୁ କଣ୍ଟା ମାଛ ନେଇଗଲେ, ଆଉ ଆମେ ଖାଲି ହାତରେ ଘରକୁ ଆଇଛେ।
ତାକୁ ଚା ଦେଇଦେନୁ।
ନା, ଛୋଟ ଛୋଟ ମାଛ ତିନିଟା, ଛୋଟ ଛୋଟ ମାଛ ତିନିଟା ପଡ଼ିଲେ, ବେଶୀ ବଡ଼ ପଡ଼ିଲେନି।
ଏ ଶାଗୁଣଟା ଦେ। ଏ ଶାଗୁଣଟା ଦେ।
ବାହନ ତିନିଟା ପଡ଼ିଲେ, ଆଉ ବଡ଼ ବଡ଼ ଆଉ କଣ୍ଟା ଗୁଡ଼ା ସବୁ ଚାଲିଗଲା।
ବାବା।
ସବୁ କଣ୍ଟା ମାଛ ନେଇଗଲେ।